ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ କେବେ ପଡ଼ୁଅଛି ଏବଂ ଭାରତରେ ଏହାର ସମୟ, ସୂତକ କାଳ ଏବଂ ଏହାର ପ୍ରଭାବ କ'ଣ ରହିଛି। ଏ ବର୍ଷ 2022 ମସିହାରେ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଭାରତରେ ଏହା ଦେଖାଦେବ କି ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ଧରାଯାଏ। ଏହାର ପ୍ରଭାବ ସମସ୍ତ ଚର ଅଚର ଜଗତ ଉପରେ ପଡ଼ିଥାଏ। ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 2022 ମସିହାରେ ପାଳନ କରାଯାଇଥିଲା ଏବଂ ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଏହା ଓଡ଼ିଶାରେ ଦୃଶ୍ୟମାନ ହେବ। ଭାରତ ସହିତ ଏହା ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ଦୀର୍ଘ 400 ବର୍ଷ ପରେ ଏପରି ବିରଳ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ଏହା ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ସେଥିପାଇଁ ଏହାର ପାଳନ ବିଧି ପାଇଁ କିଛି ବିଶେଷ ନିୟମ ରଖାଯାଇଛି। ଭାରତୀୟ ସମୟ ଅନୁସାରେ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ଦ୍ୱିପ୍ରହର 1:32ରୁ ସନ୍ଧ୍ୟା 7ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ। ଭାରତର ବହୁତ ଜାଗାରେ, ଯେମିତି ଗୁଜୁରାଟ, ବମ୍ବେ ଆଦି ଜାଗାରେ ସୂର୍ଯ୍ୟ ଡେରିରେ ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ହୁଅନ୍ତି। ତେଣୁ ସନ୍ଧ୍ୟା ମଧ୍ୟ ସେଠି ଡେରିରେ ହୁଏ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ଆଗରୁ ଆମର ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷେଧ କରାଯାଇଛି। ସୂର୍ଯ୍ୟପରାଗରେ 12 ଘଣ୍ଟା ଆଗରୁ ହାଣ୍ଡି ଛାଡ଼ କରାଯାଇଥାଏ। ଆମ ଓଡ଼ିଶାରେ ହାଣ୍ଡି ଛାଡ଼ର ସମୟ ରଖାଯାଇଛି ସକାଳ 8ଟା 29 ମିନିଟ୍। ସେଇ 8ଟା 29 ମିନିଟ୍ ପୂର୍ବରୁ ଆମର ରୋଷେଇବାସ ସରିଯାଇଥିବା ଦରକାର, ଠାକୁର ପୂଜା ସରିଯାଇଥିବା ଦରକାର। ଓଡ଼ିଶାରେ ଗ୍ରହଣ ସ୍ପର୍ଶ ସମୟ ସନ୍ଧ୍ୟା 5ଟା 10 ମିନିଟ୍, ସନ୍ଧ୍ୟା 5ଟା 10 ମିନିଟ୍ରୁ 6ଟା 18 ମିନିଟ୍। ତେଣୁ ଓଡ଼ିଶାରେ ଘଣ୍ଟେ 8 ମିନିଟ୍ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ସମୟଟି ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ହୋଇଥିବାରୁ ସେମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାଙ୍କୁ କାଟିବା, ବାଟିବା, ସିଲେଇ କରିବା କିମ୍ବା କଇଁଚିର ବ୍ୟବହାର କରିବାକୁ ବାରଣ କରାଯାଇଛି। ସେମାନେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଆକାଶରେ ଚନ୍ଦ୍ରଗ୍ରହଣ ଦେଖନ୍ତୁ ନାହିଁ। ଏହାର ସିଧାସଳଖ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ସକାଳ 8ଟା 29 ମିନିଟ୍ରେ ପାକତ୍ୟାଗ ଓ ଦେବନୀତି ନିଷେଧ ଥିବାରୁ ସେହି ସମୟ ଆଗରୁ ଆମର ଠାକୁର ପୂଜା କରିଦେବା ଦରକାର। ସକାଳ 8ଟା 29 ପରେ ଅନ୍ନ ରନ୍ଧାଯିବ ନାହିଁ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦିନବେଳା ଭାତ ଖାଇବା ପାଇଁ ବାରଣ କରାଯାଇଛି। ଆପଣ ଚାହିଁଲେ ଚୁଡ଼ା, କଦଳୀ, ଛତୁଆ, କର୍ଣ୍ଣଫ୍ଲେକ୍ସ, କ୍ଷୀର, ଶାଗୁ ବତୁରାଇ ସେଥିରେ କଦଳୀ, ଦହି, ଚିନି ବା ଗୁଡ଼ ମିଶାଇ ଚକଟିକି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ଘରେ ଛୋଟ ଶିଶୁ, ବୟସ୍କ ଲୋକ, ରୋଗୀ ଏବଂ ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଆପଣ ସେମାନଙ୍କ ପାଇଁ ରୁଟି ପରଟା କରିପାରିବେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦ୍ୱିପ୍ରହର 2ଟା 38 ମିନିଟ୍ରେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରହିଛି ଏବଂ 6ଟା 18 ମିନିଟ୍ରେ ସର୍ବମୋକ୍ଷ ସମୟ ରହିଛି। ତେଣୁ ସନ୍ଧ୍ୟା 6ଟା 18 ମିନିଟ୍ ପରେ ସ୍ନାନ ସାରି ଦେବ କାର୍ଯ୍ୟ କରାଯିବ। ଘରଦ୍ୱାର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚାଯିବ। ଠାକୁରଙ୍କ ପାଖେ ଧୂପ ଲଗାଯିବ, ଅନ୍ନ ରନ୍ଧାଯିବ, ରୁଟି ପରଟା ରନ୍ଧାଯିବ ଏବଂ ଠାକୁରଙ୍କୁ ପହଡ଼ ମଧ୍ୟ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।